ଆଜ୍ଞା ନମସ୍କାର, ମୁଇଁ ପ୍ରମୋଦ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆମର କୋଶଳ ସଂସ୍କୃତି ୟୁଟ୍ୟୁବ ଚ୍ୟାନେଲ ତଥା କହି ଜାନଲେ କଥା ସୁନ୍ଦର ଏପିସୋଡ 2 ନମ୍ବର ଏପିସୋଡ କେ। ଆମର ସାଙ୍ଗେ ଅଛନ୍ ଆଜିର କୁନୁଆ, ଯେ କି ସାରା ପଶ୍ଚିମ ଓଡ଼ିଶାରେ ବିଖ୍ୟାତ ଜଡ଼ାଗଞ୍ଜାର ପାଲାଗୁରୁ, ଗୌନ୍ତିଆ ପାଲାଗୁରୁ ଲୋକନାଥ ସାହୁ। ସେ ଆଜ୍ଞାକୁ ଆମର ଏପିସୋଡକୁ ସ୍ୱାଗତ କର୍ମା। ଆଜ୍ଞା ନମସ୍କାର।
ନମସ୍କାର।
ଆମର କୋଶଳ ସଂସ୍କୃତି ୟୁଟ୍ୟୁବ ଚ୍ୟାନେଲ କେ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦର୍ଶକ ମାନଙ୍କୁ ଦେବେ ଆଜ୍ଞା।
ନମସ୍କାର, ମୁଇଁ ହଉଛେ ଜଡ଼ାଗଞ୍ଜା, ମୋର ନାଁ ଲୋକନାଥ ସାହୁ, ଜିଲ୍ଲା ବରଗଡ଼, ପଞ୍ଚାୟତ ଚାଟିବାଲି। ମୁଁ ଗୋଟେ ପାଲା ଗୁରୁ।
ଆଜ୍ଞା, ପାଲା ମାଧ୍ୟମରେ ଆପଣ ଆମର ପଶ୍ଚିମ ଓଡ଼ିଶା ତଥା ଏ ଓଡ଼ିଶାକେ ପାଲା ମାଧ୍ୟମରେ ଆପଣ ଶିକ୍ଷା ଦେଇ ଚାଲିଛନ୍। ଆପଣ ଏଇ ପାଲା ଯେନ୍ ଶିଖିଲେ, କାହାର ପ୍ରେରଣାରେ ଆର୍ କେନ୍ ଗୁରୁ ମାଧ୍ୟମରେ ଆପଣ ଶିଖିଲେ?
ପାଲାଟା ଯେତେବେଳେ ମୁଇଁ ତ ମୂଳରୁ କୀର୍ତ୍ତନ ଗାୟକ ଥିଲି, ଆଉ କୀର୍ତ୍ତନ ବି ବହୁତ ବହୁତ ଗାଁ ମାନେ ନାଚି ଯାଇଛେ। ବାକି ଯେତେବେଳେ ପାଲା ବି କଲେ ଯେ କୀର୍ତ୍ତନ ନାଚୁଥାଏ ଆର୍ ପାଲା ବି କରୁଥାଏ। ଯେ ଯେତେବେଳେ କୀର୍ତ୍ତନ କରୁଥାଏ, ତାରୁ କୀର୍ତ୍ତନ ଗୋଟେ ହଉଛି 6 ମାସିଆ, ଖରା ମାସେ ଖାଲି ନାଚବ। ଆରୁ ଅଷାଢ଼ ମାସେ ତ ନି ହୁଏ ବୋଇଲେ ପାଲା ବି ଶିଖିଲେ ସବୁବେଳେ ସେ କଲା ଜିନିଷଟା ବଞ୍ଚିକିରି ରହିବା ଆଉ ଭଲ ଲାଗ୍ବା ବୋଇଲେ। ଆରୁ ଆମର ଗାଁ ଗୋଟେ ପାର୍ଟିଟେ ଶିଖୁଥିଲେ ବୋଇଲେ ସେମାନେ ଗୁରୁ କରିଥିଲେ ଆମର ସାରଙ୍ଗପୁର ଶ୍ରୀବଚ ସାହୁ। ସେମାନେ ଗୁରୁ କରିଥିଲେ ତାହାକୁ। ବୋଇଲେ ମୁଇଁ ବି ଗଲି ଆରୁ ଗୁରୁ ମତେ ଟିକେ ଶିଖାବ କାଁ, ସେମାନେ ଆଖଡ଼ା କରୁଥିଲେ। ଆର୍ ମୁଇଁ ଗଲି ଆର୍ ଗୁରୁ ମତେ ଟିକେ ଶିଖାବ କାଁ ଟିକେ ବୋଇଲି ଯେ ଶିଖି ପାରମି କି ନି ଗୁରୁ, ଏତ୍କି ଜିନିଷଟେ ପଟ କରି ପାରମି କି ନି ବୋଇଲି। ଯେ କିଛି ନାଇଁ ସେ ବାବୁ, ତୁଇ ଯଦି ମନ ଦେବୁ ବୋଇଲେ ଏଇଟା କିଛି ନାଇଁ ସେ, ଆର୍ କେଡ଼େ କେଡ଼େ ଜିନିଷ ଲୋକ ତ କରିପାରୁଛନ୍ ବୋଇଲେ କିଛି ନାଇଁ ସେ ବୋଇଲେ। ତାରୁ ସେ ଗୁରୁକେ ଆଣିଲି ଆରୁ ଦିନେ ପିଲାମାନଙ୍କୁ ଡାକଲି ଆରୁ ପିଲାମାନେ କର୍ମା କାଁ ବୋଇଲେ, ହଁ ବୋଇଲେ। ବୋଇଲେ ଗୁରୁକେ ଆଣିଲି, ଗୁରୁ ଦେଲେ ଖାତା ପତର ଆର୍ ସେଦିନୁ ଚଲଲା।
ତେରୁ ସେ ଦିନ ଠାନୁ ଆଜକା ପାଲା ଗେଇ ଗେଇ କରି ପ୍ରସିଦ୍ଧ ଲାଭ ବି କଲେ ନାଇଁ?
ହଁ।
ଆପଣଙ୍କର ପାଲା ବି ଆମେ ଦେଖୁଛୁ, ବହୁତ ବଢିଆ ଲାଗୁଛି। ଯେନ୍ତା ବି ହଉ, ଭଗବାନଙ୍କର ଆଶୀର୍ବାଦ, ମା ସରସ୍ୱତୀଙ୍କର ଆଶୀର୍ବାଦ ଅଛି। ଯେନ୍ କଣ୍ଠରେ ଆପଣ କୋଇଲି କଣ୍ଠ ପରି ଗୀତ ଗଉଛନ୍, ତ ନିଶ୍ଚିତ ଭାବେ ଦର୍ଶକ ମାନଙ୍କୁ ଆମେ ଷ୍ଟାର୍ଟ କରବାର ସମୟାନୁ ଗୀତ ପଦେ ଶୁଣିକରି ଷ୍ଟାର୍ଟ କରତାକେ ଆପଣଙ୍କର ଆଉ ଟିକେ ଏପିସୋଡଟା ପରିଚୟଟା।
ଠିକ ଅଛି। ଏ ଗୋଲାର ମାଲିକ ଲାଗୁଛେ ସୁର, ଗୋଲାର ମାଲିକ ଲାଗୁଛେ ସୁର ରେ, କଲା କାହ୍ନୁ କଲା ଭମର ନେଇଯ ଛାଡ଼ି ଗୋ ମଥୁରାପୁର, କଲା କାହ୍ନୁ କଲା ଭମର ନେଇଯ ଛାଡ଼ି ଗୋ ମଥୁରାପୁର। ତୁମେ ଯଦି କାହ୍ନୁ ମଥୁରା କେ ଯିବ ମରିଜି ମୁଁ ଭାଲି ଭାଲି, ଏ କାହ୍ନୁ ମରିଜି ମୁଁ ଭାଲି ଭାଲି। ତୁମର ସାଙ୍ଗେ ଆମେ ସବେ ଯା କର ଯିମୁ, ସବେ ତ ଗୁପର ଗୁଆଲି, ଏ କାହ୍ନୁ ସବେ ତ ଗୁପର ଗୁଆଲି। ଛିନା ହେବାକେ ମନା ହେବାକେ, ଛିନା ହେବାକେ ମନା ହେବାକେ, ଛିନା ହେବାକେ, ଛିନା ହେବାକେ, ଛିନା ହେବାକେ ଇ ଗୋପପୁର, କଲା କାହ୍ନୁ କଲା ଭମର ନେଇଯ ଛାଡ଼ି ଗୋ ମଥୁରାପୁର, କଲା କାହ୍ନୁ କଲା ଭମର ନେଇଯ ଛାଡ଼ି ଗୋ ମଥୁରାପୁର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। କଲା କାହ୍ନୁ ପ୍ରଭୁଙ୍କର ନାଁ ଧରିକରି ଗୋଟେ ଗୀତ ଗାଇଲେ, ବହୁତ ବଢିଆ ଲାଗଲା ଆପଣଙ୍କର କଣ୍ଠ ଶୁଣିଲା ତ ଆପଣଙ୍କର ଗୀତ ବି ବହୁତ ବଢିଆ ଲାଗଲା। କଲା ମାଧ୍ୟମ ଆପଣଙ୍କର ବହୁତ ଭଲ ଅଛି। କିନ୍ତୁ ଏଇ ପରିବାର ଜଞ୍ଜାଲ ଭିତରେ ଆପଣ କଳାକାରୀ ଜୀବନ ବି ବିତଉଛନ୍, ତାର ସାଙ୍ଗେ କାଣା କାଣା ଜୀବିକାଟା କାଣା ନିର୍ଭର କରସନ୍?
ଜୀବିକା ବୋଲେ ଦେଖୁନ୍, ମୁଇଁ ଜୀବିକା ବୋଲେ ଆଜ୍ଞା କଲା ଗୋଟେ ଏନ୍ତା ଜିନିଷ ଯେ ଘରର ଜାଣା ଯିଏ ଯେନ୍ ଅସୁବିଧା ସୁବିଧା ହେଲେ ବି କଲା ଗୋଟେ ଏନ୍ତା ଜିନିଷ ଯେ କଲା ଜିନିଷଟା ଛାଡ଼ି ନି ହୋଇପାରେ।
ସଦା।
ଜଣେ ମଦ ପିଉছে ଯେନ୍ତା ନିଶା ଲାଗ୍ସି, ଆମେ ଗୋଟେ କଲା ଶିଖିଛୁ, ଆମର କଲା ଗୋଟେ ବହୁତ ନିଶା। ଯେନ୍ତା ଜଣେ ମଦ ପିଇକରି ଯେନ୍ତା ଅଚିନ୍ତା ସେ ପିଇକରି ଯେନ୍ତା ଶୁଇ ପଡସି, ଆମରଟା ହେନ୍ତା କଲା ଜିନିଷ ବାହାରିଲେ ଆମେ ନାଚି ଗଲେ ଘରକେ ସୋର ନି ହୁଏ କି ଖେତ ଖଲାକେ କିଛି କି ସୋର ନି ହୁଏ, ଆମେ ଖାଲି ସେ ଧ୍ୟାନ ରହେସୁ।
ଘରେ ବିପଦ ପଡୁଥାଉ କି
ଯାହା ବି ହେଇଥିଲେ ବି ତାମାନେ ଆମେ ଭୁଲି ଯାଏସୁ ସେ ସବୁକେ। ଏନ୍ତା ଗୋଟେ କଲା ଜିନିଷ ଯେ ଯାହାକେ ଯେନ୍ ରସଟା ଲାଗି ଯାଇଛି, ମହାନ ମୁସ୍କିଲଟା ସେଟା।
ଆଜ୍ଞା, ଆପଣ ଯେ ପାଲା ଗାଇଯାଉଛନ୍ ଗାଁ ଗାଁ, ପ୍ରତ୍ୟେକ ଗାଁ, ଆମେ ଜାଣିଛୁ ଯେ ପାଲାର ଆଗର ଗୋଟେ ଷ୍ଟୋରି କରାଯାଏସି।
ତାର ସାଙ୍ଗେ 16 ପାଲା ଭିତରୁ ଯେନ୍ ପାଲା ଗୋଟେ ହେଲେ ସେମାନଙ୍କର ଫରମାଇଶ ହିସାବେ ଆପଣ ମାନେ ସେ ଜିନିଷଟା କରସନ୍। ଆପଣ କେଭେ କେଭେ 16 ପାଲା କଲେ ନ କି 15ଟା ପାଲା କରିଛନ୍?
ନାଇଁ, 15ଟା ପାଲା ତ ସବୁଠାନେ କରୁଛୁ, 16 ପାଲା ତ ନେଇ କରବାର ତେଲ।
କିଏ ଗୋଟେ ସେ ବଧିଆ ରଖିଲେ
ହଁ, ବଧିଆ କଲେ ସେଟା କର୍ମୁ।
ସେ ଜିନିଷଟା କର୍ମୁ ଆଶା ରଖିଛନ୍।
ଇ ବର୍ଷ ଏଟା କରବାର ଥିଲା ବୋଇଲେ ଜଣଙ୍କର ଅସୁବିଧା ହେଲା ବୋଇଲେ ଏସବୁ ନି କରିପାରେ ନ, ଦୁସରା ବର୍ଷ କର୍ମା ବୋଇଲା ବୋଇଲେ ସେଟା ସ୍ଥଗିତ ଅଛି।
ଇହାଦେ ତ ଆପଣଙ୍କର ଗୀତ ସରିଲା ଆଜ୍ଞା, ବହୁତ ବଢିଆ ଲାଗଲା। ଇହାଦେ ଯେନ୍ ଟ୍ରେଣ୍ଡ ଚାଲିଛି, ପାଲା ହଉ, କୀର୍ତ୍ତନ ହଉ, ଡଣ ହଉ, ଯେନ୍ ଜିନିଷ ବି ହଉ, ଇହାଦେ ଜମାନା ଯେନ୍ ଟ୍ରେଣ୍ଡଟା ଚାଲିଛି ସେ ଗୀତ ଟିକେ ଶୁଣମା। ଆର୍ ଆପଣଙ୍କର ବାହାକ ଯେନ୍ ଅଛନ୍ ଚନ୍ଦ୍ରମଣି ସାହୁ ଆଜ୍ଞାକୁ ମୁଁ ଅନୁରୋଧ କରମି, ସେ ବି ଆସିକରି ତାଙ୍କର ତାଲ ମାଲ ଟିକେ ଦେବେ। ଆଉ ନିଶ୍ଚିତ ଭାବେ ଫେର ଗୋଟେ ଭଜନ ଟିକେ ଟ୍ରେଣ୍ଡରେ ଯେନ୍ଟା ଚାଲିଛି ସେଟା ଚନ୍ଦ୍ରମଣି ସାହୁ ଆଜ୍ଞାଙ୍କ ସ୍ୱାଗତ।
ନମସ୍କାର।
ଆପଣଙ୍କର ବାଦ୍ୟ ଟିକେ ଦେଖାମା ଆଜ୍ଞା।
ହଁ, ଦେଖାମା, ଯାହା ଶିଖିଛୁ।
ଆଜ୍ଞା।
ଆମର ତ ଲୋକନାଥ ଗାୟକ ଅଛନ୍।
ଆଜ୍ଞା।
ତାଙ୍କର ତରଫରୁ ମୁଇଁ ବି ତ ଯେନ୍ଟା ତାମାନେ ଗାଇବେ ମୁଇଁ ସେଟା ବଜାମି।
ନାଇଁ, ଆମେ ବି ଜାଣିଛୁ ଯେ ଆପଣ ଗୁରୁ କମେଡି କରସନ୍, ତାର ସାଙ୍ଗେ ସାଙ୍ଗେ ବାଦ୍ୟ ବି ବଜାସନ୍, ବହୁତ ବଢିଆ ଲାଗ୍ସି। ଇହାଦେ ତାନ ମାନ ଥିନ୍ ଟିକେ ଖେଲ ଟିକେ ଦେଖାମା।
ଯିମା। ଯିମା, ଯିମା, ବାଦ୍ୟ ଯିମା।
ଇହାଦେ ଯତ ଯେନିକେ ଗଲେ ଖାଲି ଫରମାସ କରୁଛନ୍ ସେ ଆମର ଚୋକୋବା।
ଆଜ୍ଞା।
ଚୋକୋବା।
ପ୍ରାୟ ଠାନେ ପାଲାଥିନ୍ ତ ଆମେ ନି କରବାର କଥା, ଆକ୍ଚୁଆଲି ପୁରାଣ ଶାସ୍ତ୍ର କଥା।
କଥା।
ବାକି ଦୁନିଆ କେ ଦେଖିକରି ଟିକେ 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 ଝଲକ ଟିକେ ଟିକେ ଦେଖିକରି ଆମେ ସେ ଜାଗାରେ 14 ଅଖରି ମାନେ ପିଟସୁଁ। ଏ ମୋର ଛୁମକୁ ଛୁମା ଗୋଲାଢା, ଏ ମୋର ଛୁମକୁ ଛୁମା ଗୋଲାଢା, ମତେ ସାନି ଘାଟି ନେଇ ମା। ଏ ମୋର ଛୁମକୁ ଛୁମା ଗୋଲାଢା, ମତେ ସାନି ଘାଟି ନେଇ ମା। ଜଲ୍ଦି କରି ଏମି ଏଲେ ଦହି ଖାଇମି, ବାଟା କି ଥିବୁ ମା ତୋର ପାଖେ ରହମି। ବେଲ ବୁଢୀ ସତେ ଅନ୍ଧାର ହେଲା, ଏ ମୋର ଛୁମକୁ ଛୁମା ଗୋଲାଢା, ମତେ ସାନି ଘାଟି ନେଇ ମା। ଏ ମୋର ଛୁମକୁ ଛୁମା ଗୋଲାଢା, ମତେ ସାନି ଘାଟି ନେଇ ମା। ଜଲ୍ଦି କରି ଏମି ଆଇଲେ ଦହି ଖାଇମି, ଜଲ୍ଦି କରି ଏମି ଆଇଲେ ଦହି ଖାଇମି, ବାଟା କି ଥିବୁ ମା ତୋର ପାଖେ ରହେମି। ବେଲ ବୁଢୀ ସତେ ଅନ୍ଧାର ହେଲା, ଏ ମୋର ଛୁମକୁ ଛୁମା ଗଲାଢା, ମତେ ସାନି ଘାଟି ନେଇ ମା। ଏ ମୋର ଛୁମକୁ ଛୁମା ଗଲାଢା।
ଛୁମକୁ ଛୁମା ଗଲାର ହାର, ମତେ ସାନି ଘାଟି ନେଇ ମା।
ମା।
ବେଲେ ଏଟା କୃଷ୍ଣ ମହାପ୍ରଭୁ କେ ଯଶୋଦାଟା
ଯେତେବେଲେ ମହାପ୍ରଭୁ ଅଲଝଟ କରସନ୍, ମତେ ଅମକା ଦେ ଢିମକା ଦେ ଖାଇମି, ବୁରୁଗୁଣ ଚାନ୍ଦି ଦେ ଖାଇମି ଯେନ୍ କହେସନ୍, ଇ ସମୟାରିଟା ଯେ ମା କହୁଛନ୍ ଯେ ବାବୁରେ ମତେ ସାନି ଘାଟି କରି ନି ମାତ୍ରେ ବୁଆ ମୋର କବାର ଅଛି।
ଅଲଝଟ କରସନ୍,
କୃଷ୍ଣ ମହାପ୍ରଭୁ କହୁଛନ୍ ବୋଲା।
କୃଷ୍ଣ ମହାପ୍ରଭୁ କେ ତାମାନେ ଏ ଜିନିଷଟା ବୁଝେ ସୁଝେ କରି ବାଟରେ ରଖୁଛନ୍।
ହଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। କୃଷ୍ଣ ମହାପ୍ରଭୁ ନାଁରେ ଚୋକୋବାର ସୁର ପକେଇ କରି ବି ମଜା ମଜଲିସ ଏଣ୍ଟରଟେନମେଣ୍ଟ କରୁଛନ୍ ଦର୍ଶକ ମାନକେ ମନ ଘିନବାର ଲାଗି।
ଲାଗୁଛେ ଫିର କି ଏଥିର୍ ଲାଗି।
ଆଜ୍ଞା। ତ ଆମେ ଇହାଦେ ଯେନ୍ ବି ଆପଣ ପାଲା କରୁଛନ୍ ଯେନ୍ ଗାଁ ଗାଁ ଯାଇକରି, ସେ ଗାଁ ମାନକେ ଫାଷ୍ଟ ପାଲା ନାଇଁ କରି କରି ଆପଣ ଗୋଟେ ଷ୍ଟୋରିଟେ କରସନ୍। ମାନେ ସେ ଷ୍ଟୋରିଟା ନୂଆ ନୂଆ ଷ୍ଟୋରି କରସନ୍ କି ସେ ଏନ୍ତା ପାଲା ଭଳିଆ 16ଟା ଭିତରୁ ଷ୍ଟୋରି କରିନେସନ୍?
ନାଇଁ, ଷ୍ଟୋରି ତ ଦର୍ଶକ କେ ଦେଖିକରି ଆଜ୍ଞା ସେଟା କରାହେସି। ଦର୍ଶକ କେନ୍ତା ମାଗୁଛେ ସେ ଜାଗାରେ ଆମେ ଯାଏସୁଁ କି ଦର୍ଶକ କେନ୍ ବତରିଆ ଅଛନ୍। ଗୋଟେ ଗୋଟେ ଗାଁରେ ଯିମୁ କି ସବୁ ଲୋକ ତ ସମାନ ନାଇନ ଆଜ୍ଞା, ପାଞ୍ଚ ଅଙ୍ଗୁଳି ତ ଆମର ସମାନ ନାଇନ। ବୋଲେ ଦର୍ଶକ ବି କହେସନ୍ ଯେ ଆଜ୍ଞା ଯେନ୍ କମିଟିରେ ଯେନ୍ ବିଷୟରେ କମିଟି ଥିବା ସେ ବିଷୟଟି କରବ। କେନ ବୋଲବେ ନାଇଁ କମିଟି ଫମିଟି ନି କରବେ ଆଜ୍ଞା, ପୁରାଣ ଶାସ୍ତ୍ର କଥା ଯେ ଦେବେ ବୋଲେ ସେନ୍ତା ସେନ୍ତା ହିସାବରେ ସେନ କରାଯାଏସି ଆଜ୍ଞା।
ମାନେ ସମୟ ଦେଖିକରି
ସମୟ ଜାନିକରି ତାର ମାନେ କରସୁଁ।
ଦର୍ଶକ ହିସାବେ।
ଦର୍ଶକ ହିସାବେ। ସବୁଦିନ ତ ସବୁ ଷ୍ଟୋରି ନେଇ ଚଲେ ବୋଲିକରି କହିଲେ ଆଜ୍ଞା। ତ ଆପଣ ଇହାଦେ ନୂଆ ଜମାନା କେ ଦେଖିକରି, ନୂଆ ସିଷ୍ଟମ କେ ଦେଖିକରି ମାନେ କେନ୍ ନୂଆ ଷ୍ଟୋରିଟା କାଣା କାଣା କରିଛନ୍ ସେ ବାବଦେ ଟିକେ କହିକରି ତାର ସାଙ୍ଗେ ଗୀତ ବାଦ୍ୟ ଯେନ୍ଟା ଲଗାସନ୍ ସେଟା ଟିକେ ଦର୍ଶକ ମାନଙ୍କୁ ଶୁଣାମା ବୋଲିକିନା ମୁଇଁ ଆଶ କରୁଛି।
ନୂଆ ଷ୍ଟୋରି ବୋଲେ ତ ଇହାଦେ ଆଜ୍ଞା ଅନେକ ଗୀତ ମାନେ ବାହାରୁଛେ ଯେ ଆମେ ତ କୀର୍ତ୍ତନ ମାଧ୍ୟମରେ ଯେନ୍ କହୁଛନ୍, ବୈଠକି ଯେନ୍ କରୁଛନ୍, କୀର୍ତ୍ତନ ବୈଠକି, କୀର୍ତ୍ତନ ଧାରା ମାନେ କରୁଛନ୍, ଯେନ୍ ଗୀତ ମାନେ କହୁଛନ୍, ଆମେ ବି ସେଟା ଟିକେ ଟିକେ ଦୁହା ଧରି କରି ସବୁ ତ ସମ୍ପୂର୍ଣ୍ଣ ଗେଇନି ହୁଏ, ଟିକେ ଟିକେ ଦୁହା ଧରି କରି ଆମେ 14 ଅକ୍ଷରିକେ ସେଟା
ଗୀତ ମାଧ୍ୟମରେ ସେ ଗୀତଟା ସେ 14 ଅକ୍ଷରୀ ଯେନ୍ କଲେ, ତାର ସାଙ୍ଗେ ଆପଣଙ୍କର ଷ୍ଟୋରି ଯେନ୍ ଯାସି, ଧରୁନ୍ ଆପଣଙ୍କର ମାନେ ପାଲା ରାଘ ଯେନ୍ ନାନାଦି ଷ୍ଟୋରି ମାନେ ମୁଇଁ ଶୁନିଛେ, ସେଟା ମାନେ ଭୁଲି ଯାଇଛେ।
ଗୀତ ମାଧ୍ୟମରେ ନେସୁ।
ବର୍ତ୍ତମାନ ଷ୍ଟୋରିଟା କାଣା ଇହାଦେ ଚାଲିଛି? ନୂଆ ଷ୍ଟୋରି କେନ୍ କେନ୍ଟା ବନେଇଛନ୍?
ନୂଆ ଷ୍ଟୋରି ବୋଲେ ହେନ୍ତା ନାରୀ ନାରଦ ବିଷୟ ବସ୍ତୁ କରସୁଁ। ତାପରେ ଶଶିରେଖା ପରିଣୟ କରସୁଁ। ଇହାଦେ ଗୋଟେ ନୂଆ ଷ୍ଟୋରିରେ ଗୌର ପିଲା।
ଗୋର ପିଲା ବି କରୁଛନ୍।
ଇ ଗାଁର ଗୌର ପିଲା।
ହଁ।
ହେଟା ଗୋଟେ ନୂଆ ଷ୍ଟୋରିଟେ। ତାପରେ ଏବେ ଗୋଟେ ଏଇଟା ନୂଆ ଷ୍ଟୋରିରେ କଟା ହେଇଛି ଆମର କୁନ୍ତି ଗାନ୍ଧାରୀ କଲି।
କୁନ୍ତି ଗାନ୍ଧାରୀ।
କଲି।
ହଁ।
ସେ ଷ୍ଟୋରି କେ ନେଇକରି ତାମାନେ ଅନ୍ୟ ଅନ୍ୟ ବିଷୟବସ୍ତୁ ସେଦିନ ଭରା ହଉଛେ।
ହୁଁ ହୁଁ
ଗୀତ ମାନେ ମାଧ୍ୟମ ବି ଚୁଟକୁଲା ମାନେ ଟିକେ ଟିକେ ସେଦିନ ଦିଆ ହଉଛେ।
ସେ କୁନ୍ତି ଗାନ୍ଧାରୀର ଷ୍ଟୋରିଟା କାଣା ଆଜ୍ଞା? କେନ୍ ମାନେ ବହିରୁ ସେଟା ବାହାର କରିଛନ୍?
ଆମର ଭାରତରୁ, ମହାଭାରତରୁ।
ମହାଭାରତରୁ ସେଟା ବାହାର କରିଛନ୍। କୁନ୍ତି ଗାନ୍ଧାରୀ, ନାଇଁ କି?
ହଁ।
ସେ କୁନ୍ତି ଗାନ୍ଧାରୀ କାଣା କରୁଥିଲେ, କାଣା ଟିକେ କହିବେ ସେ ତାର ବାବଦରେ?
କୁନ୍ତି ଗାନ୍ଧାରୀ ତାର ମାନେ ଆମର ଯେନ୍ ବିଷୟବସ୍ତୁଟା କଟା ହେଇଛେ, କୁନ୍ତି ଗାନ୍ଧାରୀ ଆମର ଗାନ୍ଧାରୀର ଗୋଟେ ମନ୍ଦିରଟେ ଥିସି।
ଆଜ୍ଞା।
ଶିବ ମନ୍ଦିର।
ହୁଁ ହୁଁ
ତାଟା ଦୁର୍ଯ୍ୟୋଧନର ସେ ମନ୍ଦିର। ବୋଲେ ସେ ଜାଗାରେ ଯେତେବେଳେ କୁନ୍ତି ପୂଜା କରୁଥିସନ୍, ଇ ସମୟାଥିନ୍ ଗାନ୍ଧାରୀ ଯାଇକରି ତୁଇ ମୋର ମନ୍ଦିର କେ ପୂଜା କରି ନିଆ ବୋଲିକି ସେମାନେ କଲି ଲାଗସନ୍। ଯେ ମହାପୁରୁଷ ଶଙ୍କର ନେ ଆଜ୍ଞା। ନେ?
ମନ୍ଦିରଟା ସିନା ଜଣେ ବନେଇଛନ୍, ମହାପୁରୁଷ ସକ୍ରିୟରେ।
ମନ୍ଦିର କେନ ଜଣକଟେ ବନେଇଛେ। ହଁ, ବୋଲେ ସେନୁ ସେ କଲି କରି ସେନୁ ନେଇକରି ଷ୍ଟୋରି କରା ହେଇଛି।
ଷ୍ଟୋରିଟା କୁନ୍ତି ଗାନ୍ଧାରୀର କଥା ତ କହିଲେ ଆଜ୍ଞା। ତ ଗୌର ପିଲାର କଥା ଯେନ୍ କହୁଥିଲେ, ଗୌର ପିଲାର ଷ୍ଟୋରି କାଣା?
ଗୌର ପିଲାର କାଣା ହଉଛେ ଷ୍ଟୋରିଟା, ଗୋଟେ ଗୌର ପିଲାଟେ ଥିସି, ତାକେ 12 ବରଷ ହଉଛେ ହେଇଥିସି। ଆର୍ ଇ ସମୟାତିନ ସେ ପୁରା ସାଉକାର ମାନଙ୍କର ଗାଏ ବଲ ଚରେଇକରି ତା ଦିନ ଯାଏସି। ଇ ସମୟାତିନ ସେ ତାକେ କାଣା ହେସି ତ ଯତ୍ ଭଲ ପଠିଲେ କି ତମ କର୍ମ ଅନୁସାରେ ଫଳ, ଯେ ମହାପ୍ରଭୁ କାହାକେ ସବୁବେଳେ ଗରିବ ନି କରିଥାଏ କି କାହାକେ ଧନୀ ନି କରିଥାଏ।
ହୁଁ ହୁଁ
ସମୟ ସମୟ ଶଙ୍କର କବାର ପଡସି। ବୋଇଲେ ତାହାକେ ଗୋଟେ ଏନ୍ତା ମହାପ୍ରଭୁ ଗୋଟେ ଲୀଳା ଲଗାସନ୍ ଯେ ସେଟାକେ ତାମାନେ ସେ ଗାଏ ଚରଉଥିସି, ଗାଏ ଚରାନ ତାହାକେ ରଜା ଜେକ୍ କରସନ୍।
ହୁଁ ହୁଁ ରଜା ଯାଇକି ଅସନ୍ ସେ ଗାଏ ଚରୁହାକେ ନାଇଁ?
ହଁ।
କୃଷ୍ଣ ମହାପ୍ରଭୁ ଯେନ୍ତା ଗାଏ ଚରଉଥିଲେ, ତାର ସାଙ୍ଗେ ସେ ଗୌର ପିଲା ବି ସେ କରି ଷ୍ଟୋରି।
ବେଶ ବେଶ ବେଶ। ଗୌର ପିଲା ବି ହଁ।
ଗୋଟେ।
ହଁ, ସେଥିର ଗୀତ ପଦେ ଅଧେ ଦର୍ଶକ ମାନଙ୍କୁ ଶୁଣାତା ବୋଲେ ଟିକେ ଭଲ ହେତା।
ହଁ। ଆହା ଭଜ କୃଷ୍ଣ ଦୀନବନ୍ଧୁ ନବ ଜଳଧର ଲାରେ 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 ଲାଲା ଲାରେ ଲାରେ ଲାଲା ହୋ ଲାରେ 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 ଲାଲା ଅତ୍ରାହି ଭଞ୍ଜନ ବାବା ଏ କରୁଣା ସାଗର ହୋ ଲାରେ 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 ଲାଲା ଲାରେ ଲାରେ ଲାଲା ହୋ ଲାରେ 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 ଲାଲା। ଆହା ଧୀରେ ଧୀରେ ଗୌର ପିଲା ଏ କରିଲେ ଗମନ ହୋ ଲାରେ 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 ଲାଲା ଲାରେ ଲାରେ ଲାଲା ହୋ ଲାରେ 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 ଲାଲା। ଜଙ୍ଗଲ ଶୋଧନେ ଆଜ୍ଞା ଏ ହୋଇଲେ ହାଜର ହୋ ଲାରେ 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 ଲାଲା ଲାରେ ଲାରେ ଲାଲା ହୋ ଲାରେ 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 ଲାଲା।
ଇହାଦେ ତ ଗଲା ଆପଣଙ୍କର ଗୌର ପିଲାର ଷ୍ଟୋରି ଟିକେ। ବର୍ତ୍ତମାନ ଟିକେ ମଜା ମଜଲିସର ଡୁହା କେନ୍ ପ୍ରକାରରେ ଦର୍ଶକ ମାନକେ ମାନେ ରସେଇକିରି ବସେଇ ପାରବେ, ଯେନ୍ତା ଉଠିଗଲା ଟା ବସି ପାରବା, ହେନ୍ତା ବତରିଆ ଗୀତ ଗୋଟେ କାଣା ଗୋଟେ ଦେତାଙ୍ଗେ ଆଉ ଗୋଟେ ଅଛି।
ହଁ। ଦେମା। ଆରେ ଖାକରେ କଲସି ଧରି, ଆହା ଖାକରେ କଲସି ଧରି ଗଲେ ଯମୁନା, ସଖିଲୋ ଗଲେ ଯମୁନା, କି ରାଧା ହୁଏ ନା, କି ରାଧା ହୁଏ ନା, କି ରାଧା ହୁଏ ନା, କି ରାଧା ହୁଏ ନା।
ବୋଲ।
ଖାକରେ କଲସି ଧରି, ହଁ, ଖାକରେ କଲସି ଧରି ଗଲେ ଯମୁନା, ସଖିଲୋ ଗଲେ ଯମୁନା, କି ରାଧା ହୁଏ ନା, କି ରାଧା ହୁଏ ନା, କି ରାଧା ହୁଏ ନା, କି ରାଧା ହୁଏ ନା। ମନରେ ନଥିଲେ ସଖୀ କୃଷ୍ଣ ଭାବନା, ମନରେ ନଥିଲେ ସଖୀ କୃଷ୍ଣ ଭାବନା, ଭାବ ବିନୋଦିଆ ସେ କାଲିଆ ସୁନା, ହଁ ଭାବ ବିନୋଦିଆ ସେ କାଲିଆ ସୁନା। ଖାକରେ କଲସି ଧରି ଗଲେ ଯମୁନା, ସଖିଲୋ ଗଲେ ଯମୁନା, କି ରାଧା ହୁଏ ନା, କି ରାଧା ହୁଏ ନା, କି ରାଧା ହୁଏ ନା, କି ରାଧା ହୁଏ ନା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ନମସ୍କାର।
ଯାହା ବି ହଉ, ଆମର କୋଶଳ ସଂସ୍କୃତି ୟୁଟ୍ୟୁବ ଚ୍ୟାନେଲ କହି ଜାନଲେ କଥା ସୁନ୍ଦର ଏପିସୋଡ କି ଆସିକରି ଉଜାଗର କଲେ, ବହୁତ ସୁନ୍ଦର ଆପଣଙ୍କର କଲା ପରିବେଷଣ କଲେ। ଭଗବାନଙ୍କ ଠାନେ ପ୍ରାର୍ଥନା, ମା ସରସ୍ୱତୀଙ୍କ ଠାନେ ପ୍ରାର୍ଥନା, ଆପଣଙ୍କର କଳାମୟ ଉଜ୍ଜଳ ହେଉ ଆଉ ଏନ୍ତା ଆପଣ ସବୁଦିନେ କଳା ମାଧ୍ୟମରେ ଦର୍ଶକ ମାନଙ୍କର ମନ ଘିନୁଥାଉ। ନମସ୍କାର।
ନମସ୍କାର, ନମସ୍କାର।